ଦେଖନ୍ତୁ, ପ୍ଲିଜ୍ ଆମକୁ CCTV footage check କରିବାକୁ ଦିଅନ୍ତୁ। It's very urgent for us. ନିହାତି ଦରକାର ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ମନା କରନ୍ତୁନି ପ୍ଲିଜ୍।
ସରି ସାର୍, ମୁଁ କ୍ଲବ୍ର ରୁଲ୍ ବିରୁଦ୍ଧରେ ଯାଇ କୌଣସି କାମ କରିପାରିବିନି। CCTV footage ତ ଦେଖିବା ପାଇଁ କେବେ ବି ଆଲାଉ କରାଯିବନି।
ସାର୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଏଠି ଗୋଟେ ବହୁତ ବଡ଼ ଘଟଣା ଘଟିଛି। ହୁଏତ ଫୁଟେଜ ମିଳିଗଲେ ଆମେ ଗୋଟେ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ପାଇବାରୁ ରକ୍ଷା କରିଦେବୁ।
ଦେଖନ୍ତୁ, ଆପଣ ଯାହା କହିଲେ ବି ମୋ ଦ୍ୱାରା ଯେଉଁଟା ସମ୍ଭବ ନୁହେଁ, ସେଇଟା ମୁଁ କେବେ କରିପାରିବିନି।
ଏକ୍ସକ୍ୟୁଜ୍ ମି ସାର୍, ପ୍ଲିଜ୍। ଦେଖନ୍ତୁ, ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କ କ୍ଲବ୍ର ଓନରଙ୍କ ସାଙ୍ଗରେ କଥା ହେଇପାରିବି। ମେ ବି ଆପଣ ମୋତେ ଜାଣିପାରିଲେନି, ମୁଁ ଭାଗ୍ୟ ଦାସ ପଟ୍ଟନାୟକ, ତାଙ୍କ ସାନ ଭାଇ ଆଦର୍ଶ ପଟ୍ଟନାୟକ। ସାର୍ ପ୍ଲିଜ୍, ଏଇ CCTV footage check କରିବା ଆମ ପାଇଁ ନିହାତି ଦରକାର। ଏଇଟା ମୋତେ ମୋ ଭାଇର କେସ୍ ଲଢ଼ିବା ପାଇଁ ହେଲ୍ପ କରିବ। Please sir.
ତମେ ଏସବୁ କାହିଁକି କରୁଛ ରେଖା? ଏସବୁ କରି ତମକୁ କ'ଣ ସୁଖ ମିଳୁଛି?
ଦିଆ, ପ୍ଲିଜ ତମେ ଏ ନାଟକ କରିବା ବନ୍ଦ କର। ତମେ ଯେତେ ବୁଝେଇଲେ ବି ମୁଁ ଏ କଥାକୁ ମାନିବିନି ଯେ ତମେ ସେ କ୍ଲବରେ ନଥିଲ, କାହିଁକି ନା ମୁଁ ନିଜେ ତମକୁ ସେ କ୍ଲବରେ ଦେଖିଛି।
ଏ ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଓହୋ ଶ୍ରଦ୍ଧା, ତମେ ଜମା ବ୍ୟସ୍ତ ହୁଅନି। ଆରେ ଆଦର୍ଶ ପରା ଗୋଟେ କାମରେ ଯାଇଛି, ତାକୁ ଆସିବାକୁ ତ ଦିଅ। ତାପରେ ଆମେ ଗୋଟେ ଭଲ ଓକିଲ ଦେଖି ତା ସହିତ କଥା ହବ। ହଁ, ବ୍ୟସ୍ତ ଜମା ହୁଅନି।
ଦେଖନ୍ତୁ ସାର୍, ଏଇଟା ଗୋଟେ ସ୍ପେଶାଲ କେସ୍, ସେଥିପାଇଁ ଆମେ ଆପଣଙ୍କୁ ଫୁଟେଜ୍ ଦେଖିବା ପାଇଁ ଆଲାଉ କରିପାରିବୁ। ଆସନ୍ତୁ।
Thank you, thank you so much sir. ଚାଲନ୍ତୁ।
କିନ୍ତୁ ସାର୍, ଜଣକୁ ହିଁ ଆଲାଉ କରାଯିବ।
Okay, no problem. Arjun, ତୁ ଏଇଠି ଥା, ମୁଁ CCTV footage check କରିକି ଆସୁଛି। ଚାଲନ୍ତୁ ସାର୍।
ଆସନ୍ତୁ ସାର୍, ଆପଣଙ୍କ ଯାହା ଦରକାର ୟାଙ୍କୁ କୁହନ୍ତୁ।
ସାର୍, ଆପଣଙ୍କର କେଉଁ ଟାଇମ୍ରେ ଫୁଟେଜ୍ ଦେଖିବାର ଅଛି?
ଆକ୍ଚୁଆଲି ହଁ, ମୋତେ ଦିନ 12:30ରୁ 1:30ର ଫୁଟେଜ୍ ଦରକାର, ପ୍ଲିଜ୍।
12:30 ଟାଇମ୍ରେ ଫୁଟେଜ୍ ଦେଖାଅ। ସାର୍, ହେଇଗଲା, ଏତିକି କ୍ଲିପ୍ ହିଁ ଆମ ପାଖରେ ଅଛି।
କ'ଣ ହେଲା ଆଦର୍ଶ, ତୁ କିଛି କହୁନୁ କାହିଁକି? କାହିଁକି ଚୁପ୍ ହେଇ ଛିଡ଼ା ହେଇଛୁ?
ଆଦର୍ଶ, ଆରେ ବାବା, ତୁ ସେଠି CCTV ଫୁଟେଜରେ କ'ଣ ଦେଖିଲୁ କହୁନୁ କ'ଣ ପାଇଁ?
କହ ଭାଇ, ତୁ ସେ ଫୁଟେଜରେ ଏମିତି କ'ଣ ଦେଖିଲୁ ଯେ ତୁ ଆମ ଆଗରେ ବି କହିପାରିବୁନି?
ଆଦର୍ଶ, ତୋର ଏଇ ନୀରବତା ମୋ ମନର ଡରକୁ ଆହୁରି ବଢ଼େଇ ଦଉଛି ବାବା। ତୁ ସଫା ସଫା କହିଦେ, ତୁ ସେଠି କ'ଣ ଦେଖିକି ଆସିଲୁ? ଦେଖ ବାବା, ସେପଟେ ତୋ ଭାଇକୁ ପୋଲିସ ଆରେଷ୍ଟ କରି ନେଇଛି, ଆଉ ଏପଟେ ଯଦି ତୁ ଆମ ପ୍ରଶ୍ନର ଉତ୍ତର ନ ଦେଇ ଏମିତି ଚୁପ୍ ହେଇ ଠିଆ ହବୁ, ତାହେଲେ ଆମେ କ'ଣ କରିବୁ କହିଲୁ? କହିଦେ ଆଦର୍ଶ, ତୁ ସେଠି କ'ଣ ଦେଖିକି ଆସିଲୁ? କହ ଆଦର୍ଶ।
ମୁଁ ସେଠି ଯାହା ବି ଦେଖିଲି ସେସବୁକୁ ମୁଁ ମୋ ନିଜ ମୁହଁରେ କହିପାରିବିନି। ବେଟର ହେବ ତମେ ସମସ୍ତେ ନିଜ ଆଖିରେ ଦେଖିଦିଅ।
ଏବେ ସମସ୍ତେ ଜାଣିଯିବେ ଯେ ଦିଆ ତାଙ୍କୁ କେତେ ମିଛ କୁହନ୍ତି।
ମତେ ଯାହା ଲାଗୁଛି ଆଦର୍ଶ ବୋଧେ CCTV ଫୁଟେଜରେ ମତେ ଦେଖିଦେଇଛନ୍ତି।
ମୟୂର ଆଉ ମୟଙ୍କକୁ ମାନିଗଲି, ଠିକ୍ ସମୟରେ ଯାଇ ଭଲ କାମଟେ କରିକି ଦେଖେଇଛନ୍ତି।
ରେଖା, ମୋ ମମ୍ ଯେତେବେଳେ ତମକୁ ପଦେ କଥା କହୁଥିଲେ, ତମେ ତ ସେତେବେଳେ ତାଙ୍କୁ 5 ପଦ କଥା କହିକି ଚୁପ୍ କରେଇ ଦେଉଥିଲ। ଆରେ ଆସିଲା ବେଳଠୁ ତମେ ଦିଆର ଚରିତ୍ର ଉପରେ କୋଶ୍ଚିନ୍ ଉଠେଇ ଚାଲିଛ। ଏବେ ସିସିଟିଭି ଫୁଟେଜ ଦେଖିକି ତମେ ତମ ନିଜ ବିଷୟରେ କିଛି କହିବ ନା କିଛି ବି କହିବନି? ଠିକ ଅଛି, ପ୍ରଥମେ ତ ତମେ କ୍ଲବ ଗଲ, ତାପରେ ପୁଣି ଡ୍ରିଙ୍କସ୍ ବି କରିଛ, ଆଉ ସେଠି ବି ଟୋକାମାନଙ୍କ ସାଙ୍ଗରେ ଡ୍ୟାନ୍ସ କଲ। ଏବେ ତମେ ନିଜେ କୁହ, ଏବେ ଆମେ କାହା ଚରିତ୍ର ଉପରେ ପ୍ରଶ୍ନ ଉଠେଇବୁ?
ମ୍ୟାଡାମ ମୋ ମୁହଁ ଉପରେ ଜବାବ ଦଉଥିଲେ। ହଁ, ଏବେ ଦେଖିବା କଣ କହି ମ୍ୟାଡାମ ନିଜ ଚରିତ୍ର ଉପରେ ଲାଗିଥିବା ଦାଗକୁ ଲିଭିବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ମୋତେ ଭୁଲ ବୁଝନ୍ତୁନି। ମୁଁ ନା ସବୁ କଥା ଆପଣମାନଙ୍କୁ ଗୋଟେ ଗୋଟେ କରି ବୁଝେଇ ଦେଇପାରିବି। ମୋତେ ବାସ୍ ବାସ୍ କିଛି ଟିକେ ସମୟ ଦେଇଦିଅନ୍ତୁ ପ୍ଲିଜ୍। ଆଦର୍ଶ, ତମେ ମୋତେ କହିଲ, ସେ କ୍ଲବରେ ତମେ ଯୋଉ ସିସିଟିଭି ଫୁଟେଜ ଦେଖିଲ, ସେଥିରେ କ'ଣ କୋଉଥିରେ ବି ଦିଆ ନଥିଲେ? ହଁ, ଆରେ ଆଦର୍ଶ, କୁହ ନା ତମେ।
ବାସ୍ ରେଖା, ବାସ୍। ବହୁତ ହେଇଗଲା, ଏବେ ଦୟା କରିକି ଏସବୁ ଏଇଠି ବନ୍ଦ କରିଦିଅ। ବିଶ୍ୱାସ, ବହୁତ ବିଶ୍ୱାସ କରିଥିଲି ମୁଁ ତମକୁ, ନିଜଠାରୁ ଅଧିକା ବିଶ୍ୱାସ କରିଥିଲି। ଆଉ ଯୋଉ ବିଶ୍ୱାସ ପାଇଁ ମୁଁ କିଛି ସମୟ ଆଗରୁ ଦିଆଙ୍କ ମୁହଁରେ ଇଆଡୁ ସିଆଡୁ କହିକି ପଳେଇ ଯାଇଥିଲି, କିନ୍ତୁ ତମେ ଆଜି ତମେ ନିଜେ ରେଖା, ତମ ପାଇଁ ମୋ ମନ ଭିତରେ ଯୋଉ ବିଶ୍ୱାସ, ଯୋଉ ଭରସା ଥିଲା, ନିଜେ ଭାଙ୍ଗି ନୁଚି ଛାରଖାର କରିଦେଇଛ। ତାପରେ କହୁଛ ମୁଁ ତମକୁ ବିଶ୍ୱାସ କରିବି? ଆଉ ନୁହଁ।
ଆଦର୍ଶ, ଆଦର୍ଶ, ମତେ ବିଶ୍ୱାସ କର, ମୁଁ ଏସବୁକୁ
ଚୁପ୍ କର। ତମ ମୁହଁରୁ ମୁଁ ଯେମିତି ଆଉ ଗୋଟେ ପଦ ବି ଶବ୍ଦ ନ ଶୁଣେ। ଏତେ ସମୟ ହେଲାଣି ମୁଁ ଚୁପ୍ ରହିଲି, କାହିଁକି ନା ସମସ୍ତେ ତମ ଉପରେ ଆଖି ବନ୍ଦ କରି ଭରସା କରୁଥିଲେ, କିନ୍ତୁ ଏବେ ପ୍ରମାଣ ମିଳିସାରିଛି। ସେଥିପାଇଁ ଏବେ ମୁଁ କହିବି ଆଉ ତମେ ଚୁପ୍ ରହି ଶୁଣିବ। ଆଦର୍ଶ, ଏବେ ବି ହୁଏତ ତମର ମୋ କଥା ଉପରେ ବିଶ୍ୱାସ ନ ଆସିପାରେ, ହେଲେ ସତ କଥାଟା ହଉଛି ଏଇଟା, ପ୍ରଥମ ଦିନରୁ ହିଁ ଏ ଝିଅର ନଜର ତମ ଉପରେ ଥିଲା।
ନା ନା, ମୋ ରେଖା।
କହିଲି ବା, କେହି ବି ମଝିରେ ବସି କଥା କହିବେନି, ଆପଣ ବି ଚୁପ୍ ରୁହନ୍ତୁ। ଆଦର୍ଶ, ତମେ ସିନା ତାଙ୍କୁ ନିଜର ଭଲ ସାଙ୍ଗ ରୂପରେ ଦେଖୁଥିଲ, ହେଲେ ଇଏ ତମକୁ କେବେ ବି ନିଜର ସାଙ୍ଗ ରୂପରେ ଦେଖି ହିଁ ନାହାନ୍ତି।
ପ୍ରଥମରୁ ୟାଙ୍କର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ତମକୁ ହାତ କରି ଏ ଘର ଆଉ ସମ୍ପତ୍ତିର ମାଲିକାଣୀ ହେବାକୁ।
ଦିଆ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏ କଥାଟା ତ ମୋର ତମକୁ କହିବା କଥା ରେଖା, କାହିଁକି ନା ତମେ ଯାହାକୁ ଏ ଘରେ ଠିଆ ହେଇକି ଧମକ ଦଉଛ, ସିଏ ଏ ଘରର ବୋହୂ ହେବାକୁ ଯାଉଛି। ଆଉ ଆଦର୍ଶ, ୟାଙ୍କ ପ୍ଲାନ୍ଟା ସେଦିନ ଫେଲ୍ ହେଇଗଲା ଯୋଉଦିନ ମୁଁ ତମ ଜୀବନରେ ଆସିଲି। ଆମ ନିର୍ବନ୍ଧ ପରଠୁ ରେଖାଙ୍କ ମନରେ ମୋ ପାଇଁ ଘୃଣା ଆଉ ଈର୍ଷା ବଢିବାରେ ଲାଗିଲା। ହେଲେ ତଥାପି ଇଏ ହାର ମାନିଲାନି। ୟାକୁ ଭଲସେ ଜଣା ଥିଲା କି ଏ ଘରର ସମ୍ପତ୍ତିକୁ ହାତେଇବା ପାଇଁ ହେଲେ ୟାକୁ ଏଠିକି ସବୁଦିନ ଆସି ରହିବାକୁ ପଡ଼ିବ। ଆଉ ସେଇଥିପାଇଁ ତ ବାରମ୍ବାର ତାଙ୍କୁ ଅପମାନିତ କରିବା ପରେ ବି ଜେଜେଙ୍କ ଚିକିତ୍ସା ବାହାନାରେ ଏ ଘରକୁ ଆସି ଚାଲିଥିଲେ। ହେଲେ ଧୀରେ ଧୀରେ ସେ ବୁଝିପାରିଲା, ଘରର ଗୋଟେ ପୁଅ ସିନା ହାତରୁ ଚାଲିଗଲା, ହେଲେ ଆଉ ଗୋଟେ ପୁଅ ତ ଅଛି। ତାପରେ ତା ନଜର ପଡ଼ିଲା ଭାଗ୍ୟ ଭାଇଙ୍କ ଉପରେ। ତାପରେ ସେ ସୁବିଧା ସୁଯୋଗ ଦେଖି ତାଙ୍କୁ ଆଟ୍ରାକ୍ଟ କରିବା ଆରମ୍ଭ କଲା। ଏବେ ମୁଁ ଯାହା କହୁଛି ସେଟା ସତ କି ମିଛ ଏ ସିସିଟିଭିରେ ପ୍ରମାଣ ହେଇସାରିଛି। ଏବେ ସମସ୍ତେ ଦେଖିଲେ ଯେ ରେଖା କେମିତି ଭାଗ୍ୟ ଭାଇଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଥିଲା।
କାନ୍ଦନି ରେଖା, ଜମା କାନ୍ଦନି। ମୁଁ ଜାଣିଛି ତୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା।
ରେଖା ସେତେବେଳୁ ସମସ୍ତଙ୍କୁ ଏଇଟା କହି ହେଉଥିଲେ ନା ପ୍ରମାଣ। ଏବେ ମୁଁ ସମସ୍ତଙ୍କୁ ଗୋଟେ ଏମିତି ପ୍ରମାଣ ଦେଖାଇବା ପାଇଁ ଚାହୁଁଛି ଯୋଉଥିରେ ସମସ୍ତେ ଜାଣିଯିବେ ଦେଖ ଆଦର୍ଶ, ଦେଖ କେମିତି ସେ ରେଖା ଭାଗ୍ୟ ଭାଇଙ୍କୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛି। ଏଥିରେ ଭାଗ୍ୟ ଭାଇଙ୍କର କିଛି ବି ଭୁଲ ନାହିଁ। ଇଏ ହିଁ ତାଙ୍କ ମୁଣ୍ଡରେ ଭରି ଦେଇଛି କି ମୁଁ ଜଣେ ଭଲ ଝିଅ ନୁହେଁ, ଆଉ ମୁଁ କୁଆଡ଼େ ତମ ସହିତ ବିଶ୍ୱାସଘାତକତା କରୁଛି। ଆଉ ସେଇଥିପାଇଁ ଭାଗ୍ୟ ଭାଇ ବି ୟା କଥାରେ ପଡ଼ି ମୋ ଉପରେ ନଜର ରଖୁଥିଲେ। ଏବେ ତମେ ବୁଝିପାରୁଥିବ କି ରେଖା ଏତେ ଭଲ ହବାର ଅଭିନୟ କାହିଁକି କରୁଥିଲେ। କେବଳ ଝିଅମାନଙ୍କ ଚରିତ୍ର ଉପରେ ଦାଗ ଲଗେଇବା କଥା ନୁହେଁ, ଦରକାର ପଡ଼ିଲେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଭଲ ଘରକୁ ବି ଭାଙ୍ଗି ଦେଇପାରିବେ। ଠିକ୍ ଯେମିତି ସେ ଆଜି ଭାଗ୍ୟ ଭାଇଙ୍କୁ ଆରେଷ୍ଟ କରେଇ ଦେଇଛନ୍ତି, ଆଉ ଏ ପରିବାରରେ ଦୁଃଖର ଲହଡ଼ି ଖେଳି ଯାଇଛି। ଆଦର୍ଶ, ମୁଁ ସବୁବେଳେ ତମକୁ ଭଲ ପାଇ ଆସିଛି, ଏବେ ବୋଲି ନୁହେଁ, ସେବେଠୁ ମୁଁ ତମକୁ ଭଲ ପାଏ ଯେବେ ଆମେ ସାଙ୍ଗ ଥିଲୁ। ଆଉ ସବୁବେଳେ ଏଇଆ ହିଁ ଆଶା କରିଥିଲି କି ଦିନେ ନା ଦିନେ ମୁଁ ତମକୁ ବାହା ହେବି। ହେଲେ ଏ ଝିଅ ଆଜି ଖାଲି ତମ ଆଖିରେ ନୁହେଁ, ପୁରା ପରିବାର ଲୋକଙ୍କ ସାମ୍ନାରେ ମୋ ମା ଇଜ୍ଜତକୁ ତଳେ ପକେଇବା ପାଇଁ ଚେଷ୍ଟା କରିଛି।
ଦିଆ, ଦିଆ, ଏସବୁ କ'ଣ କହୁଛନ୍ତି ରେଖା? ମୁଁ ତ ସବୁବେଳେ ତମକୁ ମୋର ଗୋଟେ ଭଲ ବନ୍ଧୁ ବୋଲି ମାନୁଥିଲି, କିନ୍ତୁ ତମ ମନରେ ଏତେ ସବୁ କଥା ଚାଲିଥିଲା, ମୁଁ ଜାଣିନଥିଲି କେବେ ବି।
ନାଇଁ ନାଇଁ ଆଦର୍ଶ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ସେ ଯାହା ସବୁ ବି କହୁଛନ୍ତି ସେଥିରେ କିଛି ବି ସତ୍ୟତା ନାହିଁ। ମୁଁ ତ ଏସବୁ କରିବା କଥା କେବେ ଚିନ୍ତା ବି କରିପାରିବିନି। ଆଦର୍ଶ, ଆଦର୍ଶ ଶୁଣ ନା, ମୁଁ ସତ କହୁଛି ଆଦର୍ଶ। ଆଉ ବାକି ରହିଲା ସେ ଫୁଟେଜ କଥା ନା, ମୁଁ ତମକୁ କହୁଛି ସେ ଫୁଟେଜରୁ ଅସଲ ପ୍ରମାଣ ସବୁ କାଟି ଦିଆଯାଇଛି। ମୋ କଥାକୁ ବିଶ୍ୱାସ।
ବାह, କି ଆକ୍ଟିଂ କରୁଛ ମୋ ତମେ ମା ଝିଅ। କିନ୍ତୁ ରେଖା, ତୁ ଆଉ ଆକ୍ଟିଂ କରିବା ଦରକାର ନାହିଁ, କାହିଁକି ନା ଆମକୁ ପ୍ରମାଣ ମିଳିସାରିଛି। ଆଉ ମୁଁ କହୁଥିବା ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ବୋଲି ପ୍ରମାଣ ହେଇଗଲା। ଆଉ ତମେ ଦି ଭଉଣୀ ଆମ ଘରର ଦି ପୁଅଙ୍କୁ ହାତରେ ରଖି ଏ ଘରର ମାଲିକାଣୀ ହେବାକୁ ଚେଷ୍ଟା କରୁଥିଲ। ମୁଁ କହିଥିଲି ନା ଯେ ମା ଯୋଉ ବାଟରେ ଚାଲିବ ତା ପିଲାମାନଙ୍କୁ ସେଇ ବାଟରେ ଚାଲିବା ପାଇଁ ଶିକ୍ଷା ଦେବ।
ନାଇଁ ନାଇଁ, ମୁଁ ଜାଣିଛି ମୋ ଝିଅ ଏମିତି କାମ କେବେ ବି କରିବନି। ଆପଣମାନେ ଦୟାକରି ତା ନାଁରେ ମିଛ ଅଭିଯୋଗ ଆଣିବା ବନ୍ଦ କରନ୍ତୁ।
ଆରେ କିଏ ମିଛ କଥା କହୁଥିଲା ସେ ପ୍ରମାଣ ଆମକୁ ମିଳିସାରିଛି। ଏବେ ତମେ ତମର ଏ ଫାଲତୁ କଥାରେ ଆମକୁ ଫସେଇବା ପାଇଁ ଆଉ ଚେଷ୍ଟା କରନି।
ଆଦର୍ଶ, ଆଦର୍ଶ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ବାସ୍ ଥରଟେ ମୋ ଉପରେ ବିଶ୍ୱାସ କରିକି ଦେଖ। ପ୍ଲିଜ ମୋ କଥାକୁ ବିଶ୍ୱାସ କର ଆଦର୍ଶ, ପ୍ଲିଜ।
ବିଶ୍ୱାସ, ବହୁତ ବିଶ୍ୱାସ କରିଥିଲି ମୁଁ ତମକୁ, ଏମିତିକି ନିଜଠୁ ଅଧିକା ବିଶ୍ୱାସ କରିଥିଲି ମୁଁ ତମକୁ। ଅସଲ କଥାଟା ହଉଛି ରେଖା, ତମ ମୁହଁରେ ନା ଏ ବିଶ୍ୱାସ ଶବ୍ଦଟା ଏବେ ଭଲ ହିଁ ଲାଗୁନି। ହେ ଆଦର୍ଶ, ରେଖାକୁ ଆଉ କେବେ ବି ବିଶ୍ୱାସ କରିବନି, କେବେ ବି ନୁହଁ, କେବେ ବି।
ମୁଁ ତ ଭାବୁଛି ଏ ତାଙ୍କ ଝିଅମାନଙ୍କୁ କେବଳ ଏ ଶିକ୍ଷା ଦଉଛନ୍ତି ନା ଆଶ୍ରମରେ ଥିବା ସବୁ ଝିଅମାନଙ୍କୁ ଏମିତି ଖରାପ ବାଟରେ ଚାଲିବା ପାଇଁ ଶିକ୍ଷା ଦଉଛନ୍ତି?
ମତେ କ୍ଷମା କରିଦେ। ଆଜି ମୋ ପାଇଁ ତତେ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଲା। ପ୍ଲିଜ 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 ମତେ କ୍ଷମା କରିଦେ। I'm sorry, I'm sorry. ମୋ ବୋଉ ତା ସାରା ଜୀବନ ଆଶ୍ରମ ପିଲାଙ୍କ କଥା ବୁଝିବାରେ ବିତେଇ ଦେଇଛି। ନିଜ ଖୁସିକୁ ଭୁଲିକିନା ସେ ସବୁବେଳେ ଆଶ୍ରମର ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନେ ଶେଷରେ ତାକୁ ଏମିତି କଥା କହିପାରିଲେ, ଆପଣମାନଙ୍କୁ ଟିକେ ଖରାପ ଲାଗୁନି? ଦେଖନ୍ତୁ, ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଏବେ ଟିକେ ଏସବୁ କଥା ବନ୍ଦ କରିକି ଭାଗ୍ୟଙ୍କ ବିଷୟରେ ତ ଭାବନ୍ତୁ। ସିଏ ଏବେ ପୋଲିସ ହାଜତରେ ଅଛନ୍ତି।
ସେଇଟା ବି ତମ ପାଇଁ। ଆରେ ମୁଁ ତ କହିବି ଭାଗ୍ୟ ଭାଇ ଯଦି ଆରେଷ୍ଟ ହେଇଛନ୍ତି ତା ପଛରେ କେବଳ ତମରି ହିଁ ହାତ ଅଛି।
ନା ନା ନା, ମୁଁ କାହିଁକି ଭାଗ୍ୟକୁ ଆରେଷ୍ଟ କରେଇବି? ମୁଁ ଜାଣିଛି ମୋ ଦ୍ୱାରା ଏତେ ବଡ଼ ଭୁଲ କେବେ ବି ହେଇପାରିବନି। ଆରେ ଏସବୁ ଭାବିବା ହିଁ ତ ମୋ ପାଇଁ ଗୋଟେ ବହୁତ ବଡ଼ ପାପ। କିନ୍ତୁ ମୁଁ ଜାଣିପାରୁନି ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ। ଏ ଦିଆ ଆପଣମାନଙ୍କୁ ଏବେ ବି ମିଛ କହୁଛି।
ବାହାରି ଯାଅ ରେଖା।
ଏ ଘରୁ ତମେ ବାହାରିଯାଅ। ଏ ଘରୁ ତମେ ବାହାରିଯାଅ। ହଁ ରେଖା, ତମେ ବର୍ତ୍ତମାନ ଏଠୁ ଚାଲିଯାଅ। ଏ କିଛି ସମୟ ଆଗରୁ ଏ ଘରେ ମୁଁ ବହୁତ ନାଟକ ଦେଖି ସାରିଲିଣି। ଆଗକୁ ଆଉ କିଛି ଦେଖିବାକୁ ମୋ ପାଖରେ ଶକ୍ତି ନାହିଁ। ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇ ସାରିଛି। ତାର ମାନ ସମ୍ମାନଠୁ ଆରମ୍ଭ କରି କ୍ୟାରିୟର ପର୍ଯ୍ୟନ୍ତ ସବୁ କିଛି ନଷ୍ଟ ହେଇସାରିଛି। ଲୋକମାନେ ତାକୁ ଯେତିକି ଭଲ ପାଇବା ଦଉଥିଲେ, ହୁଏତ ଆଗକୁ ସେତିକି ଭଲ ପାଇବା ତାକୁ ଆଉ ନ ମିଳିପାରେ। ସେସବୁ କେବଳ ତମରି ପାଇଁ।